ତମେ କିଏ? ଏଠି କେମିତି ଆସିଲ ଆଉ ଏଠି କ'ଣ କରୁଛ?
ବାପରେ ବାପ, ଏକା ବେଳେ ତିନି ତିନିଟା ପ୍ରଶ୍ନ! ମୁଁ ଛୋଟ ପିଲା ପରା, ମୋତେ ଗୋଟିଏ ଗୋଟିଏ ପଚାରୁନ।
ଠିକ୍ ଅଛି, ମୋତେ ଆଗ କୁହ ତମେ କିଏ?
ମୋତେ ତମେ ଚିହ୍ନି ପାରୁନ? ମୁଁ ପୁରା ସେଇ ଯାହାକୁ ତମେ ଆଜିକାଲି ସାଙ୍ଗରେ ଧରି ବୁଲୁଛ, ସଦା ପାଖକୁ ଜମା ଛାଡ଼ୁନ, ଆଉ ଦିନ ରାତି ଖାଲି କାନ୍ଦୁଛ। ସେଥିପାଇଁ ମୁଁ ଏଠିକି ଆଇଛି।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆରେ।
ଆରେ ବୁଧୁ, ଏତିକି କଥା ବୁଝିପାରୁନ? ମୁଁ ତମ ଦୁଃଖ ବାଣ୍ଟିବା ପାଇଁ ଆସିଛି। ହେଲେ ଏବେ ଭାରି ମୋତେ ଭୋକ ଲାଗୁଛି, କ'ଣ ଦିଟା ଖୁଆଇଦେଲ।
ହଁ।
ମୋତେ ଏମିତି ଚାହିଁଛ କ'ଣ ଯେ? ମୋତେ ଏବେ ଭାରି ଭୋକ ହେଲାଣି, ମୋତେ କ'ଣ ଖୁଆଇ ଦିଅ।
ନନା, ଇଏ କି ନାଟକ? ଏମିତି ପୋଜରେ ଠିଆ ହେବାର କାରଣ କ'ଣ?
ମୂର୍ଖ! ଏମିତି ଗୋଟେ ସୁନ୍ଦରୀ କନ୍ୟା ତୋ ଭଳିଆ ଭିକାରୀକୁ କାହିଁକି ବିବାହ କରିବାକୁ ଯାଉଛି, ମୁଁ ତତେ ତା କାରଣ ପଚାରିଛି?
ନାଇଁ ନାଇଁ, ସରି।
ମୁଁ ଯଦି ତତେ ତା କାରଣ ପଚାରିନି, ତୁ କାହିଁ ମତେ ପଚାରୁଛୁ? ଆଁ, ସଂସ୍କାର ଶିଖିନୁ? କୋଉ ସ୍କୁଲରେ ପାଠ ପଢୁଥିଲୁ? କିଏ ତୋ ଗୁରୁ? ହାଁ, ତୋ ଗୁରୁ ନା କହୁନୁ?
ଭାଇ, ଇଏ କ'ଣ ହେଉଛି? ଆଉ ମୁଁ ଖାଲି ଅର୍ଡ଼ର ଦିଅନ୍ତୁ, ଆକୁ ଆମେ
ଚୁପ୍ କର। ଶୁଣ, ସିଏ ମୋତେ ମାରୁଛି ତ ମାରୁ, ସିଏ ଯଦି ଏଠୁ ଚାଲିଯିବ ମୋର ବାହାଘର କିଏ କରେଇବ?
ଏ ମ୍ୟାଡ଼ାମ୍, ତମେ ତମର ପିଲା ବେଲେ ସାଙ୍ଗସାଥିର ଲୁଗେ ଦୌଡ଼ା ଦୌଡ଼ି ଖେଲି ରହିଲ କି ନାହିଁ?
କ'ଣ?
ଏ ବୁଆ, ସ୍କୁଲ ଟାଇମ୍ରେ ମିଶା କାଣା ସେଟା ରେସ୍ ଦୌଡ଼ା ଦୌଡ଼ିରେ ରେସ୍ ଫେସ୍ କରିଛ କି ନାହିଁ?
କ'ଣ ତମେ ଏସବୁ ପଚାରୁଛ?
ଯେତିକି ପଚାରିଲେ ସେତିକି କହି ରୁହ। ଖେଲିଛ କି ନାହିଁ?
ନା।
ଧେତ୍ ତେରିକା, କାଣା ବୋଲେ ସବୁ ଲୋକ ନେଇକି ଜୀବନରେ ଦୌଡ଼ା ଦୌଡ଼ି ଜାନି ରହିମାର କଥା, କେତେବେଳେ କାଣା କାମରେ ଆସିଯିବ କି ନାହିଁ? କିଛି କଥା ନାଇଁନ, ବାଘ ନନା ପଛରେ ଦୌଡ଼ିଲେ ଆପେ ଆପେ ଦୌଡ଼ି ଯିବ, କିଛି ଟେନସନ୍ ନାଇଁନ।
ନନା, କ'ଣ ତା ସାଙ୍ଗରେ ଫୁସୁର ଫାସୁର ହଉଛ? କ'ଣ ତାକୁ ଶିଖଉଛ? ଚାଲ ଚାଲ, ମୋ ବାହାଘର ଜଲ୍ଦି ଆରମ୍ଭ କର।
ହଁ ହଁ, ଆସ, ବାହାଘରଟା ସାରିଦେବା, ଆସ।
ଓ ନନା, ତମେ ଇଆଡ଼େ ସିଆଡ଼େ କ'ଣ ଅନଉଛ? ତମେ ବାହାଘର ଟିକେ ଧ୍ୟାନ ଦଉନ।
ମଣି, ମଣି, ବାହାଘର ପାଇଁ ଯଦି ଏତେ ଉଚ୍ଛ ନଥିଲା, ମତେ କାହିଁ ଡାକୁଥିଲ? ତମେ ତ ବାହା ହେଇଯାଇଥାନ୍ତ ଆଉ ନା କ'ଣ?
ସରି ସରି, ଏଥର ଆରମ୍ଭ କର।
ହଉ। ଗଣେଶ କାର୍ତ୍ତିକ ସ୍ୱାହା
ଏ କି ମନ୍ତ୍ର ପଢୁଛ? ମତେ ଠିକ ସେ ଶୁଭା ଯାଉନି, ଟିକେ ଜୋରରେ ପଢୁନ।
ହଁ ହଁ ହଁ। ହେ କାଳିଆ ଠାକୁର, ମତେ ବିପଦରୁ ବଞ୍ଚାଅ ପ୍ରଭୁ, ଉଦ୍ଧାର କର ମତେ।
କ'ଣ ନନା, ମନ୍ତ୍ର ମନେ ପଡୁନି କି?
ଆଜି ତୋର ବାହାଘର କେମିତି ଦେଖିବି ସାହା, ଏ ଫୁଲ ଭଳିଆ ତତେ ଆଜି ମୁଁ କରିଦେବି ସ୍ୱାହା। କନିଆ ପଳେଇଲେ ଏଇଠୁ ତୁ କେମିତି ବାହା ମୁଁ ଦେଖିବି।
ଓ ନନା, ଇଏ କି ମନ୍ତ୍ର ବା? ଆଗରୁ ତ ମୁଁ ଏମିତି ମନ୍ତ୍ର କୋଉଠି ଶୁଣିନି।
ଜଗନ୍ନାଥେ। ଆ ମଣି, ତମେ ଆଗରୁ କେତେ ଥର ବାହା ହେଇଛ ନା ହେଇଛ? ବାହା ହେଇଛ? ଆଉ ଗଲା ହେଇନ ତ, ଆଉ ମନ୍ତର କେମିତି ଜାଣିବ?
ଏଇଟା ବି ଠିକ କଥା ନା କ'ଣ? ଏଇଟା କେବେ?
ମୁଁ ହେଉଛି ଅସଲି ନନା, ଏ ହେଉଛି ନକଲି ନନା।
ଏ ଧର ତାକୁ। ଏ।
ଅଭି କାଳି।
ପେଟ ପୁରିଲା ନା ଆଉ ଖୁଆଇବି?
ଧେତ୍ତେରିକା, ମୋତେ ଏଯାଏଁ ବୋଧେ ନିଶା ଠିକ୍ସେ ଛାଡ଼ିନି। ଯଦି ମୁଁ ନିଜକୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରୁନି, ତାହେଲେ ଭକ୍ତିମୟୀଙ୍କ ଉପରେ ରାଗିକି କାହିଁକି ଏତେ ଗୁଡ଼ାଏ ପିଉଛି କେଜାଣି? ଶ୍ରଦ୍ଧା କ'ଣ ଏ ଘରେ ମିଷ୍ଟର ଇଣ୍ଡିଆ ହେଇକି ବୁଲୁଛନ୍ତି ନା କ'ଣ? ହାଁ, କିଛି ତ ଗୋଟେ ଘରେ ହେଉଛି।
ଆରେ ଆରେ ରୁହ, କୁଆଡ଼େ ଯାଉଛ? ଆରେ ଆରେ କୁଆଡ଼େ ଯାଉଛ?
ଆରେ ଅଭି, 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 ନା, ମୋତେ କାହିଁକି କିଛି ଠିକ୍ ଲାଗୁନି। ଅଭି ତ ପାଗଳ ହେବାର ଆକ୍ଟିଂ କରୁଛନ୍ତି। ମୋତେ ଲାଗିଲାଣି ମୁଁ ସତରେ ପାଗଳ ହେଇଯିବି।
ଧ ତାକୁ, ଧ ତାକୁ, ଏ ଧ ଧ ଧ ଧ, ପଳେଇଲା। ଏ ଧ, ଏ ର ର ର, କୁଆଡ଼େ ଯାଉଛୁ? ର ର ର ର ର, ଏ କୁଆଡ଼େ? ଏ ଧ ତାକୁ, ଏ ଧ ତାକୁ, ଏ ଧ, ଏ ଧ ତାକୁ, ଏ ଧ ତାକୁ। ଏ ର ର ର ର ର, ଆମେମାନେ କାହିଁକି ଦୌଡ଼ୁଛେ? ଏଠି ତ କେହି ନାହାନ୍ତି, ସେମାନେ ପଳେଇଲେ।
ରୁହ ରୁହ, ଏଠାନେ ଟିକେ ଥାକମା। ଦୌଡ଼ି ଦୌଡ଼ି କରି ମୁଇଁ ପୁରା ହାଲିଆ ହେଇଗଲିନ। ଏଠି ଟିକେ ଥକା ମାରମା। କେନ୍ତେ ମଜା ହେଲାନି କି? ସେ ଗୁଣ୍ଡା ମାନକେ ଆମେ କେନ୍ତେ ମଜା ଚଖାଇଲେ। ଆମେ ତାଙ୍କର ସାଙ୍ଗେ ଯେନ୍ତା କଲେନି କି ସେମାନେ ମଲା ଯେ ମିଶା ନି ଭୁଲମେ। ଆରେ ଆର୍ ସେ ବିଲୁଆ ପରା ମୁହଁ ବାଲା ପିଲାଟା ଯେନ୍ତା ସରାଗ ହେଇକରି ଆସିଥିଲା ତମକେ ବିହା କର୍ମ ବୋଲି, ବିଚରା, ମୋର ତ ତାର ଉପରେ ଦୟା ଆସିଲାନ। ଆମେ ତାଙ୍କେ ଶିଶୁପାଲ କରି କରି ଛାଡ଼ିଦେଲେ। ଏଠି ଶୁଣ, ଆମେ ନିକି ଏଠାନୁ ଏବେ ପଲାଇମା। ହଁ, କି ଲାଗି ବୋଲେ ସେମାନେ ଆସିରବେ ବୋଲେ ଆମକୁ ଧରି ନେବେ। ଚାଲ ଯିମା, ଚାଲ ଚାଲ।
ମୋ ହାତ ଛାଡ଼।
ଇଏ ବୁଆ, କାଣା ହେଲା? ଜଲ୍ଦି ଚାଲ, ନହେଲେ ସେ ଗୁଣ୍ଡାମାନେ ଆରି ଥରେ ପଲେଇ ଆଇବେ।
କୁଆଡ଼େ ଯିବି? କୋଉଠିକି ଯିବି ମୁଁ? କେତେ ଦିନ ଏମିତି ଦୌଡ଼ୁଥିବି?
ଆରେ ଶୁଣ, କୁଆଡ଼େ ଯାଉଛ? ଆରେ ରୁହ, ଆରେ ମୋ କଥା ଟିକେ ଶୁଣ। ଆରେ
ତମେ କିଛି ଭୁଲି ଯାଇଛ, ମୁଁ ତମକୁ ସେଇଠିକି ନେଇକି ଯାଉଛି।
ମୁଁ କ'ଣ ଭୁଲି ଯାଇଛି? ଆରେ ଶୁଣ, ଆରେ କୁଆଡ଼େ ଯାଉଛ?
ଶୁଣ, ତମେ ଟିକେ ମୋର ସାଙ୍ଗରେ ଚାଲ, ଆମର ଘରକୁ ଯିମା, ମୁଇଁ ସବୁ ଠିକ୍ କରିଦେମି, ଚାଲ।
କ'ଣଟା କରିପକେଇବ ତମେ? ସେଦିନ ସେ ଘରେ ମୋତେ ଏତେ କଥା କହିଗଲେ, ତମେ କ'ଣ ସବୁ ଭୁଲିଗଲଣି? ମୁଁ ଗରିବ ହେଇପାରେ ସତ, କିନ୍ତୁ ମୋର ବି ଇଜ୍ଜତ ଅଛି, ମୋର ବି ମାନ ସମ୍ମାନ ଅଛି, ଆତ୍ମସମ୍ମାନ ଅଛି। ମୋତେ ତ ଯାହା କହିଲେ କହିଲେ, ତମକୁ ବି ସେମାନେ କେତେ କ'ଣ କହିଗଲେ, ଆଉ ତମେ ସେତିକି ବେସରମ ବୋଲି ସେ ଘରେ ଏତେ କଥା ଶୁଣିଲା ପରେ ବି ସେଇଠି ପଡ଼ି ରହିଛ। ହେଲେ ମୁଁ ପାରିବିନି। ଛାଡ଼, ତମେ ଯଦି ଶ୍ରଦ୍ଧା ହେଇଥାନ୍ତ ତାହେଲେ ବୁଝିପାରିଥାନ୍ତ। ହେଲେ ତମେ କେବଳ ଶ୍ରଦ୍ଧାଙ୍କ ପରି ଦେଖିବାକୁ, ତମେ କ'ଣ ସେସବୁ ବୁଝିପାରିବ?
ହଏ, ତମେ ଯୋଉଟା କହିଲନି କି ସେଟା ସତ କଥା ହେ। ହେଲେ ମୋର ମିଶା ଗୋଟେ କଥା ଶୁଣ, ତମର ଆଗରେ ଯୋଉ ଲୋକଟା ଅଛି ସିଏ କେନ୍ତେ ତକଲିଫ ଅଛି କି କେନ୍ତା କରି କଷ୍ଟ ସହୁଛେ ସେଟା ତମେ ନି ଜାନ। ସେଥିଲାଗି କାର ବିଷୟରେ ନ ଜାନିକରି ଏମିତି ତାର ଲାଗି କହମାଟା ଠିକ୍ କଥା ନାହିଁ।
ସରି, ମୁଁ ତମ ମନରେ ଏତେ କଷ୍ଟ ଦେଲି।
ସେ କଥା ଏବେ ଛାଡ଼, ଏବେ ତମେ କାଣା କର୍ମାକୁ ଚାହୁଁଛ ମୋତେ ସେଟା କୁହ। କାଣା କର୍ମାକୁ ଚାହୁଁଛ ତମେ? ତମେ ସତ କଥା କହୁଛ କିଛି ମିଶା?
ହଁ, ଆଉ ନହେଲେ ମୋ ପାଖରେ କ'ଣ ଉପାୟ ଅଛି?
ଠିକ୍ ଅଛି, ସେମିତି ବୋଲେ ମୁଇଁ ତମର ସାଙ୍ଗରେ ଅଛି।
ଆରେ ତମେ ତ ଏଠି କାହିଁ ଡାକି ଆଣିଲ? ଆରେ
କ'ଣ ଏଗୁଡ଼ା ତମ ଦୋକାନ ଥିଲା?
ମତେ ସତ କୁହ, ତମେ କିଏ ଆଉ ତମେ ଏସବୁ ବିଷୟରେ କେମିତି ଜାଣିଲ?
ଏଗୁଡ଼ାକ ସାଇତିକି ରଖିଥବ। ଯାହା ପାଇଁ ରଖିଥିଲ ସେ ନିଶ୍ଚୟ ଆସିବ ଆଉ ଏସବୁ ଖେଳନାରେ ଖେଳିବ। ଆଉ ଟିକେ ଅପେକ୍ଷା କର।
ଶ୍ରୀମାନ, ଇଏ କ'ଣ?
ଶୁଣ।
ଆରେ, କାହାକୁ ଡାକୁଛ? କ'ଣ
ହଁ,
କ'ଣ କହୁଛ?
ତମେ କ'ଣ କହୁଥିଲ କି?
ମୁଁ କହୁଛି ତମେ ଏଇଠି କରୁଛ କ'ଣ?
ଆରେ, ମୁଁ ତ ତମକୁ ଖୋଜୁଥିଲି, ତମେ କୁଆଡ଼େ ଥିଲ? I missed you so much.
ମୁଁ ବି ତମକୁ ବହୁତ ମନେ ପକାଉଥିଲି।
ଏ ବ୍ୟାଗଟା ହାତରେ ଧରି ମୁଁ ଏଠି କାହିଁ ବୁଲୁଛି?
ଘୁଙ୍ଗୁରଟା ପୁରା ବାଘ ଭଳିଆ, ହେଲେ ମଣିଷଟା ମୂଷାଠୁ ବି ହୀନ। କିଚେନ୍ ବନ୍ଦ କରି ସମସ୍ତେ ଶୋଇଗଲା ପରେ ମୂଷାଟା ଯେମିତି ବାସନ ପଛପଟୁ ବାହାରି ନିଶ ଫୁଲେଇ ବଡ଼ ରୋବାବରେ ଏପଟ ସେପଟ ଦେଖେ, ଆଙ୍କ କାମଟା ବି ଠିକ୍ ସେଇଭଳି, ପୁରା ସେମ୍ ଟୁ ସେମ୍।
ମୁଁ ସବୁ ଶୁଣୁଛି।
ଶୋଇକି କାଇଁ ଶୁଣୁଛ? ଚେଇଁକି ଶୁଣୁନ।
ମୋହିନୀ, ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ଏ କ'ଣ କରୁଛ?
ମତେ ଧନ୍ୟବାଦ ଦିଅ ଯେ ମୁଁ କିଛି ନା କିଛି କରୁଛି। ମଉକା ପାଇଲେ ତାର ଫାଇଦା ଉଠେଇ ଘର ଲୋକ ସମସ୍ତଙ୍କର ମୁଣ୍ଡ ଭିତରେ ବିଷ ପୁରଉଛି। ଆଉ ସେ ଏଲୋରା ବି ତା ଖେଳରେ ମଜି ଯାଇ ଅଭିଙ୍କ ଆଟେନସନ ପାଇବା ପାଇଁ ଚେଷ୍ଟା କରୁଛି। ହେଲେ ତମେ କ'ଣ କରୁଛ? ହଁ, କାହା ଆଟେନସନ ପାଇବାକୁ ଚେଷ୍ଟା କରୁଛ?
ମୁଁ।
ମୁଁ ବୁଝିପାରୁନି, ସେ କାଳିକୁ ଏ ଘରୁ ବାହାର କରିବା ପାଇଁ ତମେ କିଛି ଉପାୟ ବାହାର କରୁନ କାହିଁକି?
ମାଇ ଡିଅର ବୋକି ଆଉ ମୂର୍ଖ ଡାର୍ଲିଂ, କାଳି ତ ଏ ଘରୁ ଯିବ, ଇଜ୍ଜତ ସହକାରେ ହଉ କିମ୍ବା ବେଇଜ୍ଜତ ହେଇକି ହଉ, କାଳି ଯିବାଟା ଫାଇନାଲ।
ତମ କଥାଟା ମୁଁ ଠିକସେ ବୁଝିପାରିଲିନି।